ଭଞ୍ଜନଗର ପାଇଁ ପ୍ରକଳ୍ପ ଭେଟି। ଆଜି ଭଞ୍ଜନଗରରେ 21 କୋଟି 26 ଲକ୍ଷ ଟଙ୍କାର ତିନିଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟିତ ହୋଇଥିବା ପ୍ରକଳ୍ପ ମଧ୍ୟରେ ରହିଛି ଭଞ୍ଜନଗରର ନୂଆ ବସ୍ଷ୍ଟାଣ୍ଡ, ଟାଉନ୍ ହଲ୍ ଓ ସବ୍ ଜେଲ୍। ସେହିପରି 86 କୋଟି 69 ଲକ୍ଷ ଟଙ୍କାର 24ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କାଳିଆ ଯୋଜନା ଏକ ଲାଭଦାୟକ ଯୋଜନା। ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ଭାଗଚାଷୀ ଉପକୃତ ହେଉଛନ୍ତି। ହେଲେ କେନ୍ଦ୍ରର ଯୋଜନାରେ କ୍ଷୁଦ୍ର ଚାଷୀ, ଭାଗଚାଷୀଙ୍କ ପାଇଁ ସୁବିଧା ନାହିଁ। ତେଣୁ ଏନେଇ ସେ କେନ୍ଦ୍ରକୁ ଅବଗତ କରାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଦୁଃଖର କଥା, କେନ୍ଦ୍ର ସରକାର ଯୋଜନାରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀ ମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀକୁ ଅନୁରୋଧ କରି ଚିଠି ଲେଖିଛି। ଆଶା ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେବ। ଚାଷୀକୁ ତାର ହକ୍ ଦେବା ପାଇଁ ଆମ କାମ କରି ଚାଲିଛୁ ଏବଂ ଏହା ଜାରି ରହିବୁ।
ସେହିପରି ସ୍ଥାନୀୟ ବିଧାୟକ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଥିଲେ ଯେ ବିଜେଡି ସରକାର ଯାହା କୁହନ୍ତି ତାହା କାର୍ଯ୍ୟକାରୀ କରନ୍ତି। ତେଣୁ ଆଗାମୀ ନିର୍ବାଚନରେ ନବୀନଙ୍କ ହାତମୁଠାକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ ଆରୁଖ।
ନବୀନ ପଟ୍ଟନାୟକ ଯୋଉଦିନ ଠାରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ତେଣୁ କାମରେ ବିଶ୍ୱାସ କରି ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜ ପରିବାର ସଦସ୍ୟ ଭାବିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆମେ ଟାଣ କରିବା। ଆସନ୍ତୁ ବଜ୍ର ଶପଥ ନେବା, ଆଗାମୀ 2019ରେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଦେଖିବା।
ଆଜି ପ୍ରଥମେ ବୌଦ୍ଧ ଜିଲ୍ଲା ଗସ୍ତ କରି କଣ୍ଟାମାଳରେ 116 କୋଟି ଟଙ୍କାର 45ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ 310 କୋଟି 59 ଲକ୍ଷ ଟଙ୍କାର 10ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ନବୀନ। ସେହିପରି ବୌଦ୍ଧରେ 76 କୋଟି ଟଙ୍କାର 47ଟି ପ୍ରକଳ୍ପ ଉଦ୍ଘାଟନ କରିବା ସହିତ 467 କୋଟି ଟଙ୍କାର 28ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।